ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଭଲ୍ ଥିବେ। ଆମେ ବି ବଢ଼ିଆ ଅଛୁଁ। ତ ଦେଖୁନ୍, ଏଟା ରବିବାର ଦିନର ଭିଡ଼ିଓ ଏ। ଆଉ ସକାଲୁ ସକାଲୁ ମୁଇଁ ଲାଗି ପଡ଼ଲିନ ଏଇଟା ଇଟଲି ବନାବାର୍ ଲାଗି। ଚଟନି ବି ଗୁଟେ ବନେଇ ସାରିଲିନ, ଆପଣମାନଙ୍କୁ ମୁଇଁ ଦେଖାମି କେନ୍ ଚଟନିଟା ବନେଇଛି ଆଉ କେନ୍ ଚଟନିଟା ନିହେ ବନେଇ ଯେ। ତ ଦେଖୁନ୍, ଏଇଟା ଛଞ୍ଚ ମାନକେ ମୁଇଁ ତେଲ ଟିକେ ଟିକେ ଲଗେଇଦେଲି। ତାପରେ ଇଟଲି ବେଟର୍କେ ମୁଇଁ ଦେଇଦେଲି ସେଠି। ଆଉ ପାଏନ୍ଟା ବି ପୁରା ଫୁଟିଥିଲା ଡବଡବାନୁ। ତ ଗୋଟେ ଛଞ୍ଚକେ ଦେଇଦେଲି। ତାପରେ ଏଇଟା ତିନିଟା ଛଞ୍ଚ, ଯେନ୍ଟା ଗୋଟେ ଘାଏରେ 12ଟା ଇଟଲି ବନିଯାଏସି। ତ ସବୁଦିନ ତ ହେନ୍ତା ହେଇସି, ଛୁଆମାନଙ୍କର ମନେ ମାନେ କି ତାଙ୍କର ମନ ପସନ୍ଦଟା ବନସି କହ। କେଭେ ରୁଟି, କେଭେ ପୋହା, କେଭେ ସୁଜି କାଣା ନେଇ ନେଇକରି ସ୍କୁଲ ଯାଏସନ୍। ତ ରବିବାର ଦିନ ଟିକେ ଅଲଗା ହିଁ ହେସି। ତ ରାତୁଲି କହିନେଇଥିଲା ପ୍ରିନ୍ସି କି ସକାଲୁ ଆମେ ଇଟଲି ଖାଇମୁ କହିକିରି। ତ ଛୁଆମାନଙ୍କର ମନର କଥାକେ ନେଇକରି ମୁଇଁ ଇଟଲି ବନାବାର୍ ଲାଗି ପଡ଼ିଲିନ। ତ ଦେଖୁନ୍, ଏଇଟା ତ ଇଟଲି ବେଟର୍ କେନ୍ତା ବଢ଼ିଆ ହେଇଛେ ଯେ। ସାଙ୍ଗେ ସାଙ୍ଗେ ଏଇଟା ବାଟି ମୁଇଁ ଇନୋ ଦେଇଛେଁ ଆଉ ଇନୋ ଦେଇକରି ଇଟଲି ବନା ହଉଛେ। ଆଘର୍ ଦିନେ ଚଉଲ୍କେ ବତୁରେଇ କରି ବି ବେଲେ ବେଲେ ବାଟିକରି ରେସର୍ତା ହେନ୍ତି ରଖିକରି ବି ବନେଇ ପାରବେ, ସେଟା ବି ବଢ଼ିଆ ବନସି। ତାପରେ ଏଇଟା ଦେଖୁନ୍, ବୁଟ ଦାଏଲ୍ ଟିକେ ଆଉ ମଫଲି ଦେଇକରି ଏଇଟା ପିସି କରି ପରଝନା ପରଜି ଦେଇଛେଁ। ଆଉ ଏଇଟା ଚନାକେ ସିଝେଇକରି ରଖିଛେଁ, ମଟର ଚନାର ଚଟନି ବନବା। ଚନା ଝୋଲ୍ ଯେନ୍ଟା ମତେ ବହୁତ ଭଲ୍ ଲାଗ୍ସି, ଛୁଆକୁ ବି ବହୁତ ପସନ୍ଦ ଆଉ ମୁଗଫଲି ଚଟନି ବାଲା ବି ବହୁତ ପସନ୍ଦ। ତ ନଡ଼ିଆ ନା ଥାଇ ତ ସେଥିର୍ଲାଗି ନଡ଼ିଆ ନାଇଁ ଦେଇ, ନହେଲେ ନଡ଼ିଆ ଖଣ୍ଡେ ବି ପିସି ଦେଲେ ଭଲ୍ ହେସି ନାଇକେଁ। ଇଟଲି ଚଟନି ନଡ଼ିଆଟା ଭଲ୍ ଲାଗ୍ସି ଆଉ ମୁଗଫଲିଟା ବି ବହୁତ ବଢ଼ିଆ ଲାଗ୍ସି। ତ ଯେନ୍ଟା ପସନ୍ଦ ସେଟା ବନା ହେଇଛେ ଇଟଲି ସାଙ୍ଗେ ଖାଇବାର୍ ଲାଗି କହ। ଆଉ ସେ କୁତି ଦେଖୁନ୍, ଏଟା ମୁଇଁ ତେଲ୍ ଦେଇକରି ଜିରା ଟିକେ ଦେଇଦେଲି। ତାପରେ ମେର୍ସିଙ୍ଗା ପତର୍ ଦେଇ ଉଇଲ୍ ଦେଇଦେଲି ଆଉ ମିର୍ଚା ବି କୁଟି କୁଟି ସେ ଦେଇ ଦେଇଛେଁ ଶୁଖାଟା। ତାପରେ ମୁଇଁ ଦେଇ ଦଉଛେଁ ଇହାଦେକା ଗରମ ମସଲା ଖତ୍ରି ବାଲା ଯେନ୍ଟା। ତ ଖତ୍ରି ବାଲା ଦେବେ କି ଶୁଖା ବାହାର ଟିକେ ଦେବେ, ଗରମ ମସଲା ବହୁତ ବଢ଼ିଆ ହେସି। ଆଉ ଏଥି ଅଧିକା ହେନ୍ତା କିଛି ମସଲା ନାଇଁ ପଡ଼େ। ତ ଟିକେ ମୁଇଁ ପାଏନ୍ ଦେଇଦେଲି, ମସଲାଟା ନାଇଁ ତ ଜଲି ଯାଏସି ନା ତେଲ୍ ଥି ଥିଲେ ଏ କିନି। ତେଲ୍ ଥି ହେନ୍ତି ବେଲେ ପୁରା ଜଲ୍ଲା ବାଗିର୍ ହେଇଯାଏସି। ତ ଏଟା ପାଏନ୍ ଟିକେ ଦେଇକରି ବଢ଼ିଆ ସେ ମସଲାଟା ହେଇଗଲା। ତାପରେ ଆମେ ଚନାକେ ଦେଇଦେଲେ ସେଥି। ଆଉ ଇ ମଟର୍ ଚନା ବି ଦୁଇ ପ୍ରକାର ଦେଖ, ଗୋଟେ ପର୍ରା ଟାଇପ୍ର ଥିସି ଆଉ ଗୋଟେ ଶାଗୁଆ। ତ ଏଇଟା ସେ ପର୍ରା ବାଲା ମଟର୍ ଚନା ଥି ମୁଇଁ ବନଉଛେ। ଆଉ ଏଇଟା ଗୋଟେ ଚାମଚ ମୁଇଁ ବେସନ ନେଇଗଲି, ଗୋଟେ ଗିନାରେ ପାଏନ୍ ଟିକେ ଦେଇକରି ଗୁଲି ଦେମି। ଆଉ ଚନାଟା ସେ କୁତି ଡବକି ଯାଇଥିଲାନ। ତାପରେ ଏଇଟା ବେସନକେ ଗୁଲିକରି ସେଥି ମୁଇଁ ଟିକେ ଭଲ୍ ହେବାର୍ ଲାଗି ଯେନ୍ଟାକି ଦେଇଦେଲି ବେସନ ଟିକେ। ବେସନକେ ବେଶୀ ମାତ୍ରାରେ ଦେଲେ କିନି ବେସନ ବେସନ ଟାଇପ୍ ଲାଗ୍ସି ଚଟନିଟା। ତ ପୁରା ଟିକେ ବାଗି ଦେଇକରି ଗୁଲିକରି ଦେବେ, ଜଷ୍ଟ ଟିକେ ଖାଲି, ବେଶୀ ନାଇଁ ଦେବେ। ଆଉ ଯଦି ଚନାଟା ପୁରା ବିଲି ଯାଇଛେ ନା, ଭଲ୍ ଅଛେ ନା ତାର୍ ଝୋଲ୍ଟା, ତ ବେସନ ନାଇଁ ଦେଲେ ବି ଚଲ୍ସି। ଆଉ ପୁରା ସଫା ନାଇଁ ବିଲିଥିବା, ଟିକେ ପେନ୍ ପେନ୍ ଟାଇପ୍ର ଥିବା କିନି ଝୋଲ୍ଟା, ଏଟା ଟିକେ ବେସନ ଦେବେ ବେଲେ ବଢ଼ିଆ ହେସି। ତ ଦେଖୁନ୍, ଏଟା ଇଟଲି 10 ମିନିଟ୍ ପରେ ମୁଇଁ ଅଲଗେଇ କରି ଦେଖୁଛେ, କେନ୍ତା ପୁରା ବଢ଼ିଆ ସେ ଉତ୍କି ଯାଉଛି। ଏକଦମ ପୁରା ସଫ୍ଟ ବନିଥିଲା ଇଟଲିଟା ଆମର, ବହୁତ ବଢ଼ିଆ ବନିଥିଲା। ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବଢ଼ିଆଟା ନେଇକେ ମାନେ କି ଚାଉଳ ବିରିକେ ବାଟି ଦେବେ ଆଉ ନୁନ୍ ଟିକେ ଦେଇ ସେଥି ଇନୋ ଗୁଟେ ଦେଇଦେଲେ କିନି ମସ୍ତ ପୁରା ଫନ୍ ଫନେଇ ଯାଏସି ଆଉ ଇଟଲିଟା ଏକଦମ ସଫ୍ଟ ବନସି, ବହୁତ ବଢ଼ିଆ ବନସି। କେନ୍ ମାନେ ଏନ୍ତା ବନାସନ୍ ଯେ କହେବେ। ତ ଏଇଟା ଦେଖି ସବୁ ରେଡ଼ି ହେଇଗଲାନ। ତ ଏଇଟା ଛୁଆମାନଙ୍କୁ ଖାଇବାର୍ ଲାଗି ଦେବାର୍ ଲାଗି ନେଇକିରି ଯାଉଛେ ମୁଇଁ। ଦେଖୁନ, ଚନା ଚଟନି, ମୁଗଫଲି ଚଟନି ଆଉ ଇଟଲି ରେଡ଼ି। ତ ଛୁଆମାନଙ୍କୁ ଯାଇକି ଦେଇ ଆସିଲି। ଆଉ ତାପରେ ଏଇଟା ଫେର୍ ଟିକେ ଦେଖି ଦଉଛେ ଆଉ ପାସୁଲେ ଦେଖେଇ ଦଉଛେ ଆପଣମାନଙ୍କୁ ମୁଇଁ ଚନା ଚଟନିଟା। ତ ଏଇଟା ପରାଟା ତ ଟିକେ ହଳଦିଆ ଦିଶୁଛେ। ନାସ୍ତା ପତ୍ର ଆମର ଏନ୍ତା ସରିଲା।
ଆଉ ସାଙ୍ଗମାନେ, ଆମର୍ ନାସ୍ତା ପତର ସରିଲା। ତାପରେ ଆଉ ଯେନ୍ କାମ ବୁତା ବାକି ଥିଲା, ମୁଇଁ ସବୁ କାମ ବୁତା ସକେଇଦେଲି। ତାପରେ ଏଇଟା ଦେଖୁନ୍, ଆଜି ସଣ୍ଡେ, ତ ଛୁଆମାନେ କହୁଛନ୍ କି ବିରିୟାନୀ ଖାଇବେ। ତ ଆଜି ମୁଇଁ ବିରିୟାନୀ ବନଉଛେଁ, ମଟନ୍ ବିରିୟାନୀ। ତ ଏଇଟା ଦେଖୁନ୍, ଚାଉଳ ଧୋଇକିରି ମୁଇଁ ରଖିଦେଇଛେଁ। ଆଉ ଏଇଟା କାଣା ସେ କସ୍ତୁରୀ କେଶର ବାଲା ଚାଉଳ, ସେ ଲମ୍ବା ଲମ୍ବା ଯେନ୍ ନାଇଁ ମିଲ୍ସି କେ ବିରିୟାନୀ ବନାବାଲା, ହେନ୍ତାଟା ତ ନୁହେଁ ସେ। ତ ଯେନ୍ଟା ବି ଅଛେ ହେଟା ସେଇଥିରେ ହିଁ ବନେଇ ପାରବେ ବିରିୟାନୀ ଖାଇବାର୍ କି ମନ୍ କଲେ। ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ସବୁ ଦେଇଦେଲି ନ, ମସଲା ଉସଲା ସବୁ ଦେଇକିରି, ମଟନ୍ ବି ଯେନ୍ଟା ହାଫ୍ ସିଝା ହେଇକରି ଏଥି ପଡ଼ିଛେ ହେଲା। ଆଉ ଚାଲୁନ୍, ଦେଖା ଏଇଟା ଚାଉଲକେ ମୁଇଁ ଡାଲମି ଏଥି। ଚାଉଲଟା ଦେଲେ ତ ଯେନ୍ଟାକି ଅଧା ତ ମାନେ କି ମଟନ୍ଟା ସିଝିଛି ନା ସିଝାବ ବୋଲେ ମଟନ୍ଟା ସିଝେଇ ନେଇ। ତାପରେ ଏଥି ଦେଇଛେ। ଆଉ ଏଇଟା ଗୋଟେ ସିଟିରେ ହିଁ ହେଇଯିବା। ମସଲା ଫସଲା ସବୁ ଡାଲି ଦେଇଛେ। ତ ଚାଲୁନ୍ ଡାଲମା, ଚାଉଲକେ ଡାଲି ଦେସି। ଗୋଟେ ହାତ ନା ବନେ, ଚାଉଲକେ ମୁଇଁ ଲଗେଇ ଦେସି, ଫେର୍ ଦେଖାମି।
रही है।
ତ ଚାଉଲକେ ଦେଇଦେମା।
मैं वहाँ पर ऊपर ऊपर तक कैसे दिखा सकती हूँ? मेरा तो हाइट नहीं पहुंचेगा, इसलिए मैं नहीं दिखा रही हूँ।
क्योंकि मैं छोटी हूँ।
मैं तो छोटी हूँ।
नहीं दिखेगा। ना, मैं दिखा दूंगी ना। ତ ଏଟା ଦେଖୁନ୍, ନୁନ୍ ନୁନା ସବୁ ମୁଇଁ ଦେଇ ପକାଲିନ। ବସ୍ ଖାଲି ଇହାଦେକା ଏଟା ଚାଉଲକେ ଡାଲି କରି ଢକ୍କନ ଢକବାର ଅଛି, ମାନେ କି ତେଲ ଦେଇଛେଁ, ଖଡ଼ା ମସଲା, ତେଜ ପତର, ତାରପରେ ବିରିୟାନୀ ମସଲା ଟିକେ ଦେଇକିରି, ମାନେ କି ମାଂସକେ ଫେର୍ ଟିକେ କଷିଛେଁ ହେଲା, ଫେର୍ ଟିକେ ଏଥି ଦେଇକିରି କଷିଛେଁ, ଦହି ଟିକେ ଦେଇ ଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ଆଉ ଟିକେ ମସଲା ଦେଇ ଦଉଛେଁ ମୁଇଁ ଉପରେ।
ହଁ, ଦେଖ ନା କେନ୍ତା କରୁଛେ ଦିଦି।
ବିରିୟାନୀ ମସଲା ଆଉ ଦେଇଦେମା ପୁତନା ପତର। ପୁତନା ପତର ଟିକେ ଦେଇଛେଁ, ଫେର୍ ଏଇଟା ବାକି ଥିଲା, ଟିକେ ଦେଇ ଦଉଛେଁ ପୁତନା ପତର। କଲର୍ଟା ବହୁତ ବଢ଼ିଆ ଆଏସି, ଭଲ୍ ଲାଗ୍ସି। ଲବଙ୍ଗ, ଇଲାଚି, ଡାଲଚିନି, ସବୁ ପ୍ରକାର ପଡ଼ିଛେ, ମରିଚ, ଖଡ଼ା ମସଲା ପୁରା। ଆଉ ଟିକେ ଫୁଡ୍ କଲର୍ ଏ। ଏଇଟା କାଣା କୁକର୍ ଥି ବସେଇ ଦେଲେ କଲର୍କେ ଶୁଖା ଦେଇଦେଲେ ବି ପାଏନ୍ ଥି ପୁରା ଘୁଲେଇ ହେଇକରି କଲର୍ ଆସି ଯାଏସି। ଆଉ ଯଦି ଯେନ୍ ଗଞ୍ଜରେ ଆମେ ବନାସୁଁ ବିରିୟାନୀ, ସେଥି ବନାଲେ କାଣା ହେବା, ସେଥି କିନି ଟିକେ ପାଏନ୍ ଟିକେ ଗୁଲି କରି ଶାଗୁଆ ରଙ୍ଗ, ମିଠାଇ ରଙ୍ଗ, ଲାଲ ରଙ୍ଗ ଯେନ୍ତାଟା ବି ଦେଇକରି ଅଲଗ୍ ଅଲଗ୍ ଟାଇପ୍ର ଦେଲେ ସେ ଭାତର ରଙ୍ଗଟା ବି ହେନ୍ତା କଲର୍ ହେସି। ଏଇଟା କୁକର୍ ବେଲେ ସବୁ ମିଶି ଯାଏସି। ବେଲେ ଏଇଟା ଟିକେ ଦେଇ ଦଉଛେଁ।
ଅଧା ମଟନ୍କେ ବିରିୟାନୀ ବନା ହେଇଛେ ଆଉ ଅଧାକେ ଦେଖୁନ୍, ଏଇଟା ମୁଇଁ ଝୋଲ୍ ବନଉଛେଁ। ଝୋଲ୍ ଟିକେ ନା ଥିବା ବେଲେ ବି ବଢ଼ିଆ ହେ ନା ଏକିନି। ତ ଏଇଟା ଦେଖୁନ୍, ରେଡ଼ି ହେଇଥିଲାନ ଆମର୍ ବିରିୟାନୀ। ତ ଏଇଟା ମୁଇଁ ବାଢ଼ିଦେଲି ଇହାଦେକା ଥାଲିରେ। ତାପରେ ତୁନ୍ ଟିକେ ବି ବାଢ଼ିଦେଲି ଆଉ ତିନି ମା ଝିକର୍ ଲାଗି ଆନି ଆସ୍ଲୁ ଆମେ ଆଉ ଖାଇ ପକାଲୁ। ଆଉ କିନି ଦହି ଟିକେ ବି ବନେଇଛେ ମୁଇଁ, ଧନିଆ ପତର୍, ପିଆଜ, ମିର୍ଚା ଏଟା ମାନେ ସବୁ ଦେଇକିରି। ବୁନ୍ଦି ତ ନା ଥାଇ, ସରିଯାଇଥିଲା, ପାଖ ଦୁକାନେ ବି ନାଇଁ ମିଲଲା। ତ ଏନ୍ତେ ସିନା ଦହିକେ ବନେଇଦେଲୁ। ଆଉ ବିରିୟାନୀ ଖାଇକିରି ଦହି ଟିକେ ସେ ସାଙ୍ଗେ ଖାଇବ କିନି ବେଲେ ବଢ଼ିଆ ସେ ପଚ୍ସି, ଭଲ୍ ଲାଗ୍ସି। ତ ଏଟା ବନେଇ ପକେଇଛେଁ, ବୁନ୍ଦିକେ ବି ପଛେ ନେଇକରି ଆସ୍ବ ନ କହେଲି ତାହାକୁ। ଏଥର ଖରା ମାସେ ଖାଲି ଦହି ରାଇତା ବନବା, ଖରା ମାସେ ଯେନ୍ଟାକି ପେଟର୍ ଲାଗି ବହୁତ ବଢ଼ିଆ। ତାର ଟିଭିରେ ଗୋଟେ କାହାଣୀ ଦଉଥିଲା, ସେଟା ଦେଖି ଦେଖି ଖାଉଛୁଁ ସଭେ। ତ ସାଙ୍ଗମାନେ ଦେଖୁନ୍, ଇଟା ରାତି 9:30 ହଉଛେ। ଆଉ ଆହା ଦେଖା ଇଟା ମୁଢ଼ି ଭଜା ହେବା ଆମର୍। ତ ଆପଣମାନଙ୍କୁ ଏଇଟା ସେୟାର କରୁଛେଁ। ଏଇଟା ପଚାରସନ୍ କାଣା କାଣା ଦେଇଛ କହିକିରି। ତ ଏଥି ଲେସୁନ୍ ଦିଆହେଇଛେ, ଶୁଖା ମିର୍ଚା କୁଟିକିରି ବି ଦିଆହେଇଛି, ଆଉ ଖଣ ଖଣ କରି ବି ଦିଆହେଇଛି, କସ୍ତୁରୀ ମେଥି, ମେରସିଙ୍ଘା ପତର, କଲର୍ ପାଉଡ଼ର, ଆମଚୁର ପାଉଡ଼ର, ତାରପରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଏସବୁ ପଡ଼ିଛେ। ଆଉ ନୁନ୍ ଏଇଟା ମାନେ ଦିଆହେଇଛି କହ ତ, ଆଉ ଜିରା ଟିକେ ଦିଆହେଇଛେ, ଗୁଟା ଜିରା। ତ ଏନ୍ତା ହିସାବେ ଆମେ ଏଇଟାକି ଭାଜିଛୁଁ, ଅଧା ଏଇଥି ଦେଇ ସାରିଲିନ କହ ତ। ଦେଖୁନ୍, ଏଦେ ମୁଢ଼ି ଘଣ୍ଟା ଚାଲିଛେ ପୁରା ସିକ୍ସିଗାନୁ ଗଞ୍ଜେ ଆଉ ଅଧା ହେଇଯାଏସି। ଏଇଟା ଘାଣ୍ଟୁଛନ୍, ଅଧା ପାର୍ସଲ ହେଇଛେ, ଇହାଦେ ଆନବାର୍ ଲାଗି ଯାଇଛନ୍। ତ ଏଇଟା ଇହାଦେ ଆମେ ପ୍ୟାକିଂ କର୍ମୁ, ଆପଣମାନଙ୍କୁ ମୁଇଁ ଦେଖାମି ଫେର୍। ତାପରେ ଦେଖୁନ୍, ଏଇଟା ଆମେ ପ୍ୟାକେଟ୍ ପ୍ୟାକେଟ୍ ଭରିଦେଲିନ ଆଉ ଏଇଟା ଅଧା ପ୍ୟାକିଂ ବି କରି ପକାଲିନ। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଏଇଟା। ତ ଦେଖୁନ୍, ଏଇଟା ପ୍ୟାକ୍ କରବାର୍ ଲାଗି ମସିନ୍ ଯେନ୍ଟା ନାଇଁ, ସେଥି ପ୍ୟାକ୍ କରୁଛନ୍। ଦେଖୁନ୍, ମୋର୍ ଗୋଟେ ପାମ୍ପଲେଟ୍ ଯେନ୍ଟା ଦେସନ୍, ମାନେ କି ପୁରା ଲେଖା ହେଇଛି ସେଥି ଆମର ଚନା ମରା ଫଲି ସବୁ ଯେନ୍ଟାକି ବେଚା ହେସି କହିକିରି। ତ ସେଇଟା ପ୍ୟାକ୍ କରୁଛନ୍, ଇଆଡ଼େ ମୁଇଁ ଭରୁଛେଁ। ତ ଲାଇଭ୍ ବସ୍ମା କହୁଥିଲେ, ବାକି ସେଦିନ କ୍ରିକେଟ୍ ଦଉଥିଲା, ତ କିଏ ଯୁଡ଼ି ନାଇଁ ହନ, ସବେ କ୍ରିକେଟ୍ ଦେଖୁଛନ୍ କହିଲୁ, ଆଉ ଏଇଟା ପ୍ୟାକ୍ କରି ପକାଲୁ ଆମେ ଏଇଟା। ତ ଦେଖୁନ୍, ଏଟା ଇଆଡ଼େ ପ୍ୟାକ୍ ହଉଛେ, ଇଆଡ଼କେ ମୁଇଁ ଭରୁଛେଁ। ଏନ୍ତା ହିସାବେ ପ୍ୟାକ୍ କଲୁ। ରାତି 10:30 ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ରବିବାର ଦିନର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବି। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେମା। ରଖୁଛେ, ଜୁହାର, ଜୟ ମା ସମଲେଇ।